ଦିଗହରା ହୋଇଯାଇଛି ଇଣ୍ଡିଆ। ଆଉ ଆଗକୁ ବଢୁନି ଇଣ୍ଡିଆ ମେଣ୍ଟ। ମେଣ୍ଟରେ ଦଳ ଦଳ ମଧ୍ୟରେ ଲାଗି ରହୁଛି ବିବାଦ। ପାଟନା, ବାଙ୍ଗାଲୋର ଏବଂ ମୁମ୍ବାଇରେ ଇଣ୍ଡିଆ ମିଳିତ ମଞ୍ଚର ବୈଠକ ପରେ ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ଏକାଠି ନିର୍ବାଚନ ଲଢ଼ିବାକୁ ସମସ୍ତ ଦଳ ସହମତ ହୋଇଥିଲେ ଏବଂ ଆସନ ବଣ୍ଟନ ସମ୍ପର୍କରେ ସହମତି ପ୍ରକାଶ କରିଥିଲେ ମଧ୍ୟ ଏଥିରେ କୌଣସି ପ୍ରକାରର ଆଲୋଚନା ହୋଇନାହିଁ। ଗତ 2 ସପ୍ତାହ ଧରି ଇଣ୍ଡିଆ ମଞ୍ଚରେ କୌଣସି ଅଗ୍ରଗତି ହେଲା ପରି ଦେଖାଯାଉନାହିଁ। ଲୋକସଭା ନିର୍ବାଚନରେ 2024ରେ ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ଗୋଟିଏ ପ୍ଲାଟଫର୍ମ ତଳେ ଏକାଠି ହୋଇଥିବା 28ଟି ଦଳର ଇଣ୍ଡିଆ ମିଳିତ ମଞ୍ଚରେ କିଛି ଠିକ୍ ଚାଲିଥିବା ଭଳି ଲାଗୁନାହିଁ। ଇଣ୍ଡିଆ ସହଯୋଗୀ ଦଳର ମୁମ୍ବାଇ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ଯେ ସମନ୍ୱୟ କମିଟି, ଅଭିଯାନ କମିଟି ସମେତ ସମସ୍ତ କମିଟି ବିଜେପିକୁ ପରାସ୍ତ କରିବା ଏବଂ ମିଳିତ ମଞ୍ଚ ଜିତିବା ଏବଂ ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବ। ତେବେ ଇଣ୍ଡିଆ ମିଳିତ ମଞ୍ଚରେ ଏହିପରି କିଛି ଘଟୁଥିବାର ଦେଖାଯାଉନାହିଁ। କୌଣସି ବୈଠକ ଅନୁଷ୍ଠିତ ହେଉନାହିଁ କିମ୍ବା ରାଲିର ତାରିଖ ଓ ସ୍ଥାନ ଘୋଷଣା କରାଯାଉନାହିଁ। ଅଧା ପନ୍ତରିଆ କମିଟି ମାଧ୍ୟମରେ ଲୋକସଭାରେ ବିଜେପିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା ଇଣ୍ଡିଆ ମେଣ୍ଟ ମଧ୍ୟରେ ଥିବା ଫାଟ ଏବେ ସାମ୍ନାକୁ ଆସୁଛି। ପାଟନା, ବାଙ୍ଗାଲୋର ଏବଂ ମୁମ୍ବାଇରେ ଇଣ୍ଡିଆ ବୈଠକରେ ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ସମସ୍ତ ଦଳ ମିଳିତ ଭାବରେ ନିର୍ବାଚନ ଲଢ଼ିବାକୁ ରାଜି ହୋଇଥିଲେ ଏବଂ ଆସନ ବଣ୍ଟନ ନେଇ ସହମତି ବି ପ୍ରକାଶ କରିଥିଲେ। ତେବେ ଗତ 2 ସପ୍ତାହ ଧରି ଇଣ୍ଡିଆ ମିଳିତ ମଞ୍ଚରେ କୌଣସି ହଲଚଲ ଦେଖାଯାଉନାହିଁ। ଭୋପାଳରେ ହେବାକୁ ଥିବା ପ୍ରସ୍ତାବିତ ରାଲିକୁ ମଧ୍ୟ ବାତିଲ କରିଦିଆଯାଇଛି। କିନ୍ତୁ ଏହି ରାଲି ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଇଣ୍ଡିଆ ମେଣ୍ଟର ଅନେକ ସମସ୍ୟା ରହିଛି, ଯାହା ହେଉଛି ଇଣ୍ଡିଆ ମେଣ୍ଟର କୌଣସି କାର୍ଯ୍ୟାଳୟ ନାହିଁ, କୌଣସି ସଂଯୋଜକ ନାହାନ୍ତି। ଏପର୍ଯ୍ୟନ୍ତ ମିଳିତ ମଞ୍ଚର ଗୋଟିଏ ବି ରାଲି ଅନୁଷ୍ଠିତ ହୋଇନାହିଁ। ସିଟ୍ ଅଂଶୀଦାର ଫର୍ମୁଲା ମଧ୍ୟ ସ୍ଥିର ହୋଇନାହିଁ। ବିଧାନସଭା ନିର୍ବାଚନରେ ମେଣ୍ଟ ଏକାଠି ଲଢ଼ିବ କି ନାହିଁ ତାହା ଜଣାପଡ଼ିନାହିଁ। ମିଳିତ ମଞ୍ଚରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଅନେକ ପ୍ରତିଯୋଗୀ ଅଛନ୍ତି, କାହା ଉପରେ କିନ୍ତୁ ସହମତି ନାହିଁ। ରାଜ୍ୟଗୁଡ଼ିକର ପରସ୍ପର ସହିତ ମତଭେଦ ରହିଛି। ଇଣ୍ଡିଆ ମେଣ୍ଟ ଅଧୀନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ବିଜେପି ବିରୋଧରେ ଏକାଠି ଠିଆ ହେବାକୁ ଦାବି କରିଛନ୍ତି। କିନ୍ତୁ ପଞ୍ଜାବରେ ଦୁଇ ଦଳ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ରହିଛି। ସେହିପରି ଇଣ୍ଡିଆ ମେଣ୍ଟରେ ବିବାଦ ସଂଖ୍ୟା ବି କିଛି କମ୍ ନୁହେଁ। ପଶ୍ଚିମବଙ୍ଗରେ ଡେଙ୍ଗୁ ଉପରେ କଂଗ୍ରେସ ଓ ଟିଏମସିର ବିବାଦ, ପଞ୍ଜାବରେ ଖଇରାଙ୍କ ଗିରଫକୁ ନେଇ କଂଗ୍ରେସ ଓ ଆପ୍ର ବିବାଦ, ସାଂସଦଙ୍କ 20% ମହିଳା ଟିକେଟ୍ ଉପରେ ସମାଜବାଦୀ ପାର୍ଟି ଓ କଂଗ୍ରେସର ବିବାଦ, ମହାରାଷ୍ଟ୍ରରେ ଆଦାନୀକୁ ନେଇ କଂଗ୍ରେସ ବନାମ ଏନ୍ସିପିର ବିବାଦ, ସେହିପରି ବିହାରରେ ଲାଲୁ ନୀତିଶଙ୍କ ଟିକେଟ୍ ବଣ୍ଟା ବୈଠକରେ କଂଗ୍ରେସର କିନ୍ତୁ ଦେଖାନାହିଁ। Bureau report, ରାଇଜିଙ୍ଗ Odisha.